ମଇତାପୁର ମହୋତ୍ସବରେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ 20,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାରୋହ। ବାଲେଶ୍ୱର ଜିଲ୍ଲା ସିମୁଳିଆ ମଇତାପୁର 5 ଦିନିଆ ମଇତାପୁର ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ସିନେ କଳାକାର ସିଦ୍ଧାର୍ଥ ମହାପାତ୍ର ଓ କଣ୍ଠଶିଳ୍ପୀ ନେହା ନିହାରିକା ପାଇଁ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ସମାରୋହ ଦେଖିବାକୁ ମିଳିଥିଲା। ଗୋଟିପୁଅ ନାଚ, ଆଦିବାସୀ ନାଚ, ସମ୍ବଲପୁରୀ ନାଚ, ସିଦ୍ଧାର୍ଥ ମହାପାତ୍ରଙ୍କ ସଂଳାପ ଓ ଅଭିନୟ, ନିହାରିକାଙ୍କ ଗୀତ ସହିତ ଆକର୍ଷଣୀୟ ତୋରଣ, ଲୋଭନୀୟ ଆଲୋକସଜ୍ଜା, ଜଗନ୍ନାଥଙ୍କ 32 ବେଶ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କଙ୍କାଳ ନାଚ, ଡାଇନୋସୋରଙ୍କ ପ୍ରଦର୍ଶନ ଦର୍ଶକଙ୍କୁ ଆକୃଷ୍ଟ କରିଛି। ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକ ଦାସ ବେହେନୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ମହୋତ୍ସବ ଉଦ୍ଘାଟନ କରିଥିଲେ। ମଇତାପୁର ମହୋତ୍ସବ କମିଟିର ସଭାପତି ତଥା ଶିକ୍ଷାବିତ୍ ବିଷ୍ଣୁମୋହନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶିଶୁ ସାହିତ୍ୟିକ ଦାସ ବେହେନୁ ଯୋଗଦେଇ ଗାଁ ହସିଲେ ଦେଶ ହସିବ, ନିଜ ଗାଁର ସମ୍ମାନ ପ୍ରତି ସମସ୍ତେ ସଚେତନ ହେଲେ ସମାଜର ଅଭିବୃଦ୍ଧି ହୋଇପାରିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଶରତ କୁମାର ନାୟକ, ପୂର୍ବତନ ସିମୁଳିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋକୁଳାନନ୍ଦ ମିଶ୍ର, ସମ୍ପାଦକ ପଦ୍ମଲୋଚନ ଦାସ ପ୍ରମୁଖ ଯୋଗଦେଇ ମହୋତ୍ସବ କିପରି ଭାଇଚାରା ସୃଷ୍ଟି କରେ ତାହାର ଉଦାହରଣ ଦେବା ସହିତ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ସମ୍ପର୍କରେ ସୂଚନା ଦେଇଥିଲେ। ଚତୁର୍ଥ ସନ୍ଧ୍ୟାରେ ଅଧ୍ୟକ୍ଷତା କରି ମହୋତ୍ସବ କମିଟିର ସଭାପତି ତଥା ଶିକ୍ଷାବିତ୍ ବିଷ୍ଣୁମୋହନ ମହାନ୍ତିଙ୍କ ଗ୍ରାମର ଉନ୍ନତି ନିମନ୍ତେ ସଦାସର୍ବଦା କାର୍ଯ୍ୟ କରୁଥିବେ ବୋଲି କହିବା ସହିତ ନୂଆ ଚିନ୍ତା, ନୂଆ ଭାବନାରେ ମଇତାପୁର ମହୋତ୍ସବ କରାଯାଇଥିବାର ପ୍ରକାଶ କରିଥିଲେ। ମହୋତ୍ସବ କମିଟିର ସମ୍ପାଦକ ପଦ୍ମଲୋଚନ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରଶୁରାମ ତ୍ରିପାଠୀ ବେଦ ପାଠ କରିଥିବା ବେଳେ ରୟାଲ ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମଞ୍ଚ ସଂଯୋଜନା କରିଥିଲେ ସଂଗଠନ ସମ୍ପାଦକ କିରଣ କୁମାର ଦିନ୍ଦା। ଯୁବକବି ତଥା ଅଣ୍ଡରାଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତି ଧନ୍ୟବାଦ ଦେଇଥିଲେ। ମହୋତ୍ସବ କମିଟି ତରଫରୁ ସଙ୍ଗୀତ ଶିକ୍ଷକ ଗୋପାଳ ଚନ୍ଦ୍ର ଦେ, ରାଜକିଶୋର ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋକୁଳାନନ୍ଦ ମିଶ୍ର ଓ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ରଙ୍କୁ ମାନପତ୍ର ଓ ଫଳକ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସିନେ କଳାକାର ସିଦ୍ଧାର୍ଥ ମହାପାତ୍ରଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।